चलो भाई, देखो अब मैं क्या।
ତ ପ୍ରଥମେ ବ୍ୟାକଗ୍ରାଉଣ୍ଡ କରିଦେବା ଆମର ପେନସିଲ୍ ସାହାଯ୍ୟରେ। ଧୀରେ ଧୀରେ ସବୁ କରୁଛି। ଗହଣା ପ୍ରଥମେ କରିଦେଉଛି। ଆକ୍ଚୁଆଲି କରିଦେଇଥିଲି। ତାପରେ ଯିବା କଲର୍ ପାଖକୁ ଯିବା। ଗୋଲ୍ଡର ସବୁ ଗହଣା ପ୍ରଥମେ କରିଦେବା। ପ୍ରଥମେ ତ ଗହଣା କରିଦେବା। ଗହଣା କମ୍ପ୍ଲିଟ୍ କଲା ପରେ ଯାଇକି ଯିବା ସ୍କିନ୍ ଉପରେ ଯିବା, ତାଙ୍କର କାନ ଫାନ କରିବା। ଭିଡ଼ିଓଟି ମୁଁ ଫାଷ୍ଟ କରିଥିଲି, କାହିଁକିନା ବହୁତ ସମୟ ଥିଲା ଗହଣା କରିବା ପାଇଁ। ଭିଡ଼ିଓଟା ମୁଁ ସେଥିପାଇଁ ଫାଷ୍ଟ କରିଥିଲି। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଗୋଟେ ଲେଖା 1000 ଲାଇକ୍ କରିଦିଅନ୍ତୁ ଦୟାକରି ଗଣେଷ ପୂଜା ପାଇଁ। ବହୁତ କଷ୍ଟରେ ବନେଇଥିଲି ଡ୍ରଇଂଟା। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଜାଗାଟା ଛାଡ଼ି ଦେଇଥିଲି, ଅଲରେଡ଼ି ଭୁଲି ଯାଇଥିଲି। ତେଣୁକରି ମୁଁ ନେକ୍ସଟ ଷ୍ଟେପ୍ରେ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ରେ କରିବି। ମାନେ ଅଲରେଡ଼ି ଭୁଲି ଯାଇଥିଲି ତ ସେଥିପାଇଁ ମୁଁ ଗହଣା ଉପରେ କରିଦେଇଥିଲି, କଲର୍ କରିବାକୁ ଯାଉଥିଲି। ସେଥିପାଇଁ ମୁଁ ନେକ୍ସଟ ଷ୍ଟେପ୍ରେ କରିବି। ଦେଖନ୍ତୁ କେମିତି ପୁଣି କରିବି ଷ୍ଟେପ୍ଟା। ମୁକୁଟର ପଛ ଭାଗଟା ମୁଁ ଛାଡ଼ି ଦେଇଥିଲି ଅଲରେଡ଼ି। ପୁଣି ତାକୁ ପେନସିଲ୍ ସାହାଯ୍ୟରେ ପୁଣି ରିମାଇଣ୍ଡିଂ କଲି। ଭୁଲି ଯାଇଥିଲି ପାର୍ଟ ବାଇ ଗୋଟେ ଗୋଟେ ପାର୍ଟ ଭୁଲି ଯାଉଛି ଏମିତି କରିବା ପାଇଁ। ତାକୁ ବି କମ୍ପ୍ଲିଟ୍ କରିଦେବା। ମୁଁ ଯେଉଁ କଲର୍ କରୁଛି ସେଇଟା ନେଇଥିଲା ମାତ୍ର ମୋତେ 25 ଟଙ୍କା ନେଇଥିଲା। ଡମ୍ସର ମାର୍କେଟରୁ କିଣିକି ଆଣିଥିଲି, ଆମ ପାଖ ମାର୍କେଟରୁ। ଆଉ ଯେଉଁ ତୁଳି ସାହାଯ୍ୟରେ କରୁଛି, ସେ ତୁଳିଟା ଦାମ ନେଇଥିଲା 15 ଟଙ୍କା ନେଇଥିଲା। ପ୍ରଥମେ ତ ଗହଣା କମ୍ପ୍ଲିଟ୍ କରିଦେବା। ଗହଣା କମ୍ପ୍ଲିଟ୍ କଲା ପରେ ମାନେ ଗଣେଶ ଜୀଙ୍କ ଫଟୋ ଏତେ ସୁନ୍ଦର ଲାଗିବ ଯେ ଆପଣ
Wow! Very amazing!
Actually ମୁଁ ଭିଡ଼ିଓଟା ଫାଷ୍ଟ କରିଛି। ଆକ୍ଚୁଆଲି ମୁଁ ଧୀରେ ଧୀରେ କରୁଥିଲି। ଆକ୍ଚୁଆଲି ଭିଡ଼ିଓଟା ଫାଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଲାଗୁଛି ବହୁତ ଜଲ୍ଦି ଜଲ୍ଦି ହେଉଛି ବୋଲି। ତାପରେ ଯିବା କପଡ଼ା ପାଖକୁ ଯିବା। ତାଙ୍କ ଧୋତିଟା କମ୍ପ୍ଲିଟ୍ କରିଦେବା। ହଳଦୀ କଲର୍ ଥିଲା। ତାପରେ ଆସିବା ବାଁ ଭାଗ କମ୍ପ୍ଲିଟ୍, ଡାହାଣ ପଟକୁ ଯିବା। ମାନେ ତାଙ୍କର ଡାହାଣ ପଟ, ଆମର ବାଁ ପଟ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆପଣ। ଫୁଲ୍ ଭିଡ଼ିଓଟି ଦେଖିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି ଆପଣ ଜାଣିପାରିବେ, କେମିତି ବନା ହେଉଛି। ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଫୁଲ୍ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଆମେ କେମିତି ଡ୍ରଇଂ କରୁଛି, କେମିତି କଲର୍ ସାହାଯ୍ୟ କରୁଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ଜାଣିପାରିବେ। ସେଥିପାଇଁ ଫୁଲ୍ ଭିଡ଼ିଓଟି ପୁରା ଦେଖନ୍ତୁ। ଅଧାରେ ଛାଡ଼ିଦେଲେ ଆପଣ ଜାଣିପାରିବେନି କ'ଣ ମୁଁ କେମିତି କଲି। ସେଥିପାଇଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଦେଖିତେ ପଡ଼ିବ, କାହିଁକିନା ଗଣେଷ ପୂଜା ପାଇଁ ଏଇଟା ମୋର ସ୍ପେଶାଲ୍ ଥିଲା, ସ୍ପେଶାଲ୍ ଡ୍ରଇଂ ଥିଲା। ଏ ଡ୍ରଇଂଟି କମ୍ପ୍ଲିଟ୍ ହେବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ସେଥିପାଇଁ ମୁଁ ଚାହୁଁଥିଲି ବହୁତ ଜଲ୍ଦି କେମିତି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କଲା ପରେ ଏତେ ସୁନ୍ଦର ଲାଗିଲେ ଯେ ଗଣେଶଜୀ।
Wow! Very amazing!
ଆପଣ ବି ଏମିତି ସାହାଯ୍ୟ କେମିତି କରିପାରିବେ, ପୁରା same to same step by step ଦେଖିଲେ ହିଁ କରିପାରିବେ। ଆପଣ କେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିଲେ ହିଁ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ ମୁଁ କେମିତି କରୁଛି।
ଏତେ ବି କଷ୍ଟ ନୁହେଁ ଯେ ଆପଣ ବି କରିପାରିବେ। ତାପରେ ଗୋଡ଼ ପାଖକୁ ଦୂରେଇଲି, ତାଙ୍କ ଗୋଡ଼ ପାଖକୁ ବାମ ପଟ ଗୋଡ଼ କମ୍ପ୍ଲିଟ୍ କରିଦେଲି। ସ୍କିନ୍ କଲର୍ ତ ଥିଲା, ଆକ୍ଚୁଆଲି କମ୍ପ୍ଲିଟ୍ କରିଦେଲି। ଆକ୍ଚୁଆଲି ଫଟୋରେ ଥିଲା ଅଲଗା କଲର୍, ମୁଁ କିନ୍ତୁ କରିଛି ଅଲଗା କଲର୍, ସ୍କିନ୍ କଲର୍ ଅଲଗା କଲର୍ କରିଛି। ଜଲ୍ଦି ଜଲ୍ଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ଜଣେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ଯାହାର କିଛି ପଚାରିବାର ଅଛି, କମେଣ୍ଟ ସାହାଯ୍ୟରେ ଆପଣ ପଚାରି ବି ପାରିବେ। ମୁଁ ବି ବହୁତ ବଡ଼ ଆର୍ଟିଷ୍ଟ ନୁହେଁ, ଆପଣଙ୍କ ଭଳି ଛୋଟ ଆର୍ଟିଷ୍ଟ। ଆପଣ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ କେମିତି ହେଉଛି ଜାଣିପାରିବେ ସମସ୍ତେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲା ପରେ ହିଁ ଜାଣିପାରିବେ। ଏପଟେ ଦୁଇ ହାତ କରିଦେଲି, ଏପଟ ବା ଦୁଇ ଗୋଡ଼ କରିଦେଲି। ଏପଟେ ଡାହାଣ ପଟ ଯିବା, ଡାହାଣ ପଟ ଦୁଇ ଗୋଟେ ହାତ କମ୍ପ୍ଲିଟ୍ କରିଦେଲି, ଆଉ ଗୋଟେ ହାତ ରହିଯାଇଛି, କମ୍ପ୍ଲିଟ୍ କରୁଛି ଧୀରେ ଧୀରେ। ଆପଣ ଯଦି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ମୋତେ ମୁଁ ଦେଖିକି ବହୁତ ଖୁସି ଲାଗିବ। ମୋତେ ବନେଇବା ପାଇଁ ବି ଏମିତି ଆହୁରି ଡ୍ରଇଂ ବନେଇବା ପାଇଁ ବି ମୋତେ ମୋର ଇଚ୍ଛା ହେବ। ତେଣୁକରି ଚାହୁଁଛି ଆପଣମାନେ କହି ବି ପାରିବେ କେଉଁ ପ୍ରକାର ଡ୍ରଇଂ ମୁଁ ବନେଇବି। କମେଣ୍ଟ ସାହାଯ୍ୟରେ କହିଲେ ମୁଁ ସେଇ ଆପଣ ଯେଉଁଭଳି କହିବେ ଡ୍ରଇଂ ବନେଇବା ପାଇଁ, ମୁଁ ସେଇଭଳି ବନେଇବି। ଯାହାର ଡ୍ରଇଂ କହିବେ ତାଙ୍କର ହିଁ ବନେଇବି। ଆପଣ କିଛି କୁହନ୍ତୁ, ସେଥିପାଇଁ ମୁଁ କହୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ହିଁ ଜାଣିପାରିବେ। ତାପରେ ଯିବା ତାଙ୍କ କାନ କରିଦେବା, କମ୍ପ୍ଲିଟ୍ କରିଦେବା। କାନ ହିଁ କମ୍ପ୍ଲିଟ୍ଟା ପୁରା ଅଲରେଡ଼ି ହେଇଗଲା। ଭିଡ଼ିଓଟା ଫାଷ୍ଟ ଥିଲା, ଆପଣ ଜାଣିପାରିଲେନି, ତଥାପି ଦେଖନ୍ତୁ। ଆଇବ୍ରୋ କମ୍ପ୍ଲିଟ୍ କରିଦେବା। ତାପରେ ଯିବା ତାଙ୍କର ମଝିର ଯେଉଁ କ'ଣ ତିଲିକି ଯେଉଁ କୁହନ୍ତି ଓଡ଼ିଆରେ, ତିଲିକିଟା କମ୍ପ୍ଲିଟ୍ କରିଦେବା।
अरे कहना क्या चाहते हो?
ତାପରେ ତାଙ୍କ ଗାମୁଛା ବି କମ୍ପ୍ଲିଟ୍ କରିଦେବା। ବେକରେ ଯେଉଁ କାନ୍ଧରେ ପକେଇଛନ୍ତି ଯେଉଁ ଗାମୁଛାଟା କମ୍ପ୍ଲିଟ୍ କରିଦେବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ସେୟାର କରିଦିଅନ୍ତୁ। ଆପଣଙ୍କୁ ଜଲ୍ଦି ଜଲ୍ଦି କ'ଣ ଜଣାନ୍ତୁ କମେଣ୍ଟରେ କେମିତି ହେଇଛି। ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ।